ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରାଯାଇଛି, ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲା, ଅର୍ଥାତ୍ 6ରୁ 7ଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଜାଣିଥିବେ, ଓଡ଼ିଶା ଉପରେ ଯେଉଁ ଓଡ଼ିଶାରେ ବା ଯେଉଁ ମୌସୁମୀ ପ୍ରବାହ ସକ୍ରିୟ ରହିଥିଲା, ତାହା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ସେଇ ଦୁର୍ବଳ କାରଣରୁ ଓଡ଼ିଶାରେ ଏବେ ପ୍ରବଳ ମାତ୍ରାରେ ବିଜୁଳି ଏବଂ ଘଡ଼ଘଡ଼ି ଅନୁଭୂତ ହେବ ବା ଦେଖାଯିବ। ସେଇଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳ 8:30 ଠାରୁ ଆରମ୍ଭ କରିକି ଯଦି ଦେଖିବା, 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ଓଡ଼ିଶାର ପ୍ରାୟ ଅଧାରୁ ଅଧିକ ଜିଲ୍ଲା, ଅର୍ଥାତ୍ ପାଖାପାଖି 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି, ଯେଉଁଟାକି ବିଜୁଳି ଘଡ଼ଘଡ଼ି ସହିତ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତାପରେ 6 ଏବଂ 7 ତାରିଖ କଥା ଯଦି ଚିନ୍ତା କରିବା, ତାପରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ ରହିଛି। ତା ସହିତ ଝଟକା ପବନ ଆଜିଠାରୁ ଆରମ୍ଭ କରିକି 7 ତାରିଖ ପର୍ଯ୍ୟନ୍ତ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ। ବିଜୁଳି ଘଡ଼ଘଡ଼ି ଏବଂ ପ୍ରବଳ ବର୍ଷା, ହେଭି ରେନଫଲ୍, ଅର୍ଥାତ୍ 7 ସେଣ୍ଟିମିଟରରୁ ଆରମ୍ଭ କରିକି 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ନେଇ ପୂର୍ବାନୁମାନ ରହିଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯିବ ଯେ କେତେ ଦିନ ପର୍ଯ୍ୟନ୍ତ ଏଇ ବର୍ଷା ରହିବ, ବିଜୁଳି ଘଡ଼ଘଡ଼ି ରହିବ, ତା ସ୍ପଷ୍ଟ ହେବ। ଏବଂ ବିଗତ 24 ଘଣ୍ଟାରେ କିଏ ରାଜ୍ୟର କେଉଁ କେଉଁ ସ୍ଥାନରେ କେତେ ପରିମାଣର ବର୍ଷା ହେଇଛି, ଆପଣ ଜାଣିଥିବେ। ଏବେ ଓଡ଼ିଶାର ଅନେକ ଜିଲ୍ଲା, ଆପଣ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ ଏବଂ ସମ୍ବଲପୁର ଅଞ୍ଚଳର କଥା କୁହନ୍ତୁ, କଟକ, ଖୋର୍ଦ୍ଧା, ଅନେକ ଜିଲ୍ଲା ବନ୍ୟାରେ ପ୍ରଭାବିତ ହେଇଛନ୍ତି। ଯେଉଁ ପ୍ରଭାବିତ ହେଇକି ବନ୍ୟା ଜଳ କମି କମି ଆସୁଥିବା ବେଳେ ଏବଂ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପୂର୍ବାନୁମାନ ହେଇଛି, ତାହା ପୁଣି ଆଉଥରେ ଲୋକମାନଙ୍କର ମୁଣ୍ଡ ବିନ୍ଧାର କାରଣ ହେଇଯାଇପାରେ। ଯେହେତୁ ବନ୍ୟା ଜଳ କମିବାରେ ଲାଗିଛି, କିନ୍ତୁ ଏଇ ଯେଉଁ ବର୍ଷା, ଲୋକେ ତାଙ୍କର ଭିଟାମାଟିକୁ ପୁଣି ଫେରୁଛନ୍ତି। କେଉଁଠି ଘର ଭାସି ଯାଇଛି, ବନ୍ୟାରେ ଧୋଇ ହେଇଯାଇଛି। ଦେଖନ୍ତୁ, ସେଇ ଯେଉଁ 6-7 ତାରିଖ ଆଡ଼କୁ ଯଦି ଦେଖିବା, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ ତିନିଟା ଜିଲ୍ଲା ହେଲା ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁର। ତା ସହିତ 7 ତାରିଖ, 8 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟ ସେଇ ତିନିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହେଭି ରେନଫଲ୍, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ ରହିଛି। କିନ୍ତୁ ଆଜି ସକାଳ 8:30 ଠାରୁ 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ ରହିଛି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ପରିମାଣ ହେବ। ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ପାଖାପାଖି ଯେଉଁଟା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ହେବ, ତା ସହିତ ପବନର ଝଟକା ପବନ ବହିବ, ଯେଉଁଟାକି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ପୂର୍ବାନୁମାନ ରହିଛି।